ମାଙ୍କ ପାଇଁ ଏତେ ସମର୍ଥନ ଦେଖି କେତେ ଖୁସି?
ମୁଁ ବହୁତ ଖୁସି ଅଛି, ଅବଭିୟସଲି।
ପୁଅ ଶିଖର ଆଜି ମାଙ୍କ ସହିତ ରହିଥିଲେ ମାଙ୍କ ନୋମିନେସନ ପାଇଁ। ଆଜି ଅପରାଜିତାଙ୍କ ପାଇଁ ଗୋଟିଏ ବଡ଼ ଖୁସିର ଦିନ। ଆଜି 2024 ପାଇଁ ସେ ଭରୁଛନ୍ତି ନାମାଙ୍କନ। 2019ରେ ବିଜୟୀ ଟିକା ପିନ୍ଧିବା ପରେ ଆଜି ହେଉଛି ତାଙ୍କର ଦ୍ୱିତୀୟ ବୃହତ୍ ପରୀକ୍ଷାର ପ୍ରଥମ ଦିନ। ତେବେ ଆଜି ମାଙ୍କ ସହିତ ଦେଖିବାକୁ ମିଳିଥିଲା ପ୍ରତ୍ୟେକଟି ଜାଗାରେ ପୁଅ ଶିଖର ଷଡ଼ଙ୍ଗୀଙ୍କୁ। ତେବେ ରାଲି ହେଉ ବା ନୋମିନେସନ ବା ହେଉ ଜନତାଙ୍କୁ ପ୍ରଣାମ କରୁଥିବା ବେଳେ ଅପରାଜିତାଙ୍କର ସେଇ ମୁହୂର୍ତ୍ତ, ସବୁ ଜାଗାରେ ନିଜ ମାଙ୍କ ସହିତ ଛିଡ଼ା ହୋଇ ରହିଥିଲେ ପୁଅ ଶିଖର। ତେବେ ଅଧିକ କୌଣସି ପ୍ରତିକ୍ରିୟା ନ ଦେଇ କେବଳ ଏତିକି କହିଥିଲେ ଯେ ମାଙ୍କ ନିର୍ବାଚନୀ ନୋମିନେସନ ଦିନ ସେ ଆଜି ବହୁତ ଖୁସି।
ମାଙ୍କ ପାଇଁ ଏତେ ସମର୍ଥନ ଦେଖି କେତେ ଖୁସି?
ମୁଁ ବହୁତ ଖୁସି ଅଛି, ଅବଭିୟସଲି।
ତେବେ ଏହା ପୂର୍ବରୁ ଅପରାଜିତା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ତାଙ୍କ ପୁଅଙ୍କ ବିଷୟରେ ଟ୍ୱିଟ୍ ମଧ୍ୟ କରିଥିଲେ, ଯେତେବେଳେ ତାଙ୍କ ପୁଅ ଶିଖର ଅଲ୍ ଇଣ୍ଡିଆ ଲ ଏଣ୍ଟ୍ରାନ୍ସ ଟେଷ୍ଟରେ 36 ନମ୍ବର ର୍ୟାଙ୍କ ରଖିଥିଲେ। ଆଉ ଏହା ସହିତ ନ୍ୟାସନାଲ ଲ ୟୁନିଭର୍ସିଟି ଦିଲ୍ଲୀରେ ମଧ୍ୟ ସେ ପାଠ ପଢୁଛନ୍ତି। ତେବେ ତାଙ୍କ ପୁଅ ଆଜି ମାଙ୍କ ସହିତ ତାଙ୍କର ଏହି ବୃହତ୍ ଖୁସିର ଦିନରେ ଉପସ୍ଥିତ ରହିଥିଲେ। ତା ସହିତ ମାଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତରେ ଜଗି ରହିଥିଲେ, ଯେମିତି ମାଙ୍କୁ କୌଣସି ଅସୁବିଧା ନ ହେଉ। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।